ଜନ୍ମଦାତା ତାଙ୍କର ସାନ ଭାଇ ଶ୍ରୀ ବତ୍ସ ରାଉତରାୟ ଏ ଅନୁଷ୍ଠାନକୁ ଆରମ୍ଭ କରିକି ଯାଇଥିଲେ ଆଉ ଆଜି ତାଙ୍କ ଆଶୀର୍ବାଦରେ ଏଇଟା ବଞ୍ଚିକି ଅଛି। ଯାହା ହଉ, ଭାଇ ଆସିକି ଯାଇଥିଲେ, ପୁଣି ଆସିଲେ। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ସୁର ଭାଇଙ୍କ ପାଇଁ ଥରେ ଜୋରଦାର କରତାଳି ହଉ। ଜୟ ଶ୍ରୀରାମ। ବଡ଼ବାପା, ଆପଣଙ୍କର ବଚନ ଟିକେ ହଉନି। ବଡ଼ବାପା, ମନ୍ଦିରଟା କେମିତି ହବ? 3 ବର୍ଷ ବିତିଗଲା, ଆଉ 2 ବର୍ଷ ଅଛି, ଦେଖିକି ଯାହା
ପ୍ରଥମେ ଭାଇ, ଆଜି ମୋର 23ଟି କାର୍ଯ୍ୟକ୍ରମ ସାରିକିରି ମୁଁ ଏଇନା ଏଠି ଆସିଥିଲି। ମୁଁ 6:45। ରବି, ଆବେ ତୁ ପେଣ୍ଡି ଗରାକ
ସେଠି ଭିଡ଼ି ହେଇଯାଉଛି ଡାକି।
ଜାତି ଯୁକ୍ତ ହନି। ଆରେ ଯିଏ ଯୋଉ ଆଡ଼େ ଯାଉଛ ଯା, ଜଟଣୀ ଆମର।
କିଛି ଫରକ ପଡୁନି।
ଆଚ୍ଛା, ମୁଁ ଠିକ 6:15ରେ ଆସିଥିଲି। ଜଗଦୀଶ ଦେଖା ହୁଏ। ଆଉ ତିନିଟା ଥିଲା, ଗୋଟେ ନିରଞ୍ଜନପୁର କୃଷ୍ଣ ଜନ୍ମ, ବିରିବନ୍ଧ କୃଷ୍ଣ ଜନ୍ମ। ଆଜି ବନ୍ୟା ଅଞ୍ଚଳ ବୁଲା ହଉଥିଲା। ଗୋଟେ ବିରାଟ ଘାଇ ହେଇଛି ଆମ ତିରିମଲ ପାଖରେ, ବିରାଟ। ଓଡ଼ିଶାରେ ଯେତେ ଘାଇ ହେଇଛି ବନ୍ୟାରେ, ସବୁଠୁ ବଡ଼ ଘାଇ ହେଉଛି ଆମ ତିରିମଲ। ପାଣ୍ଡିଆବିଲି ଗୋଟେ ଘାଇ ହେଇଛି। ଏ ନଈ ଫଇ ବୁଲିକିରି ମୁଁ ଭାବିଲି ଯିବିନି। ଫେର ମନ କହିଲା, ବୀର ହନୁମାନ ଶକ୍ତି ଦେଲେ, ଯା ପାଇଁ ଜଟଣୀ ଯାଇ ଓହ୍ଲେଇ ପଡ଼େ, ପେଣ୍ଡାରେ ଠିଆ ହେଇଯା। ଏଇ ଯୋଉ କଳାକାର ଭାଇ ଭଉଣୀମାନେ, ଓ ବିୟୁଟିଫୁଲ, ବହୁତ ବଢିଆ। ଆମ ଜଟଣୀ ସହର ଶାନ୍ତି ସହର। ଆକୁ ମୁଁ ବିଧାନସଭାରେ ଥରେ କହିଲି ଯେ ଲୋକ ଉପହାସ କଲେ। ମୁଁ କହିଲି, ଇଏ ହେଉଛି ଗୋଟେ ମିନି ୱାର୍ଲଡ। ଏଠି Anglo Indian, Australian, England, France, British ବେଳୁ ରହିଥିଲେ, ଏଇନା ବି କିଛି ଅଛନ୍ତି। ଏବଂ ରେଲୱେ ଜଙ୍କସନ, ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି, ବେଙ୍ଗଲୀ, ସବୁ ଷ୍ଟେଟ୍ର ଲୋକ ଆମେ ଏଠି ବସବାସ କରୁ ଭାଇଚାରିଆ ଭାବେ, ସ୍ନେହ ଶ୍ରଦ୍ଧାରେ। ଏବଂ ତମମାନଙ୍କର ପ୍ରତିନିଧି ହେବାର ସୁଯୋଗ ଯୋଉ ମୁଁ ପାଇଲି।
ଯାଇଥିଲା ଆପଣଙ୍କ ଜନ୍ମଦିନରେ ଗାଇବାକୁ।
ବଢିଆ, ବହୁତ ବଢିଆ। ଜଟଣୀ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଏ କଣ କହେ ସେଗୁଡ଼ାକ ମୁଁ ଶୁଣେନି, ଖାତିରି ନାହିଁ କି ଅପେକ୍ଷା ନାହିଁ।
ଉପରକୁ ଆସ, ଉପରକୁ ଆସ।
ଆରେ ଏଠି ଯିଏ ଗପନ୍ତି ତାକୁ ପଚାରିବେ, ଗୋଟେ LP school ତାଙ୍କ ଜୀବନରେ କରିଛନ୍ତି? ଆରେ ଗୋଟେ UP school କରିଛନ୍ତି? 42 ହାଇସ୍କୁଲ। ଏ ଜଟଣୀ ସହରରେ ହଉଛି 6ଟା ହାଇସ୍କୁଲ। କୁଦିଆରରେ ହାଇସ୍କୁଲ, ରେତନ କଲୋନୀ ହାଇସ୍କୁଲ, ବାଛରାରେ ହାଇସ୍କୁଲ, ଆଉ ରାମଚନ୍ଦ୍ରପୁର ଯୋଉ ମା ଡମଣୀ ହାଇସ୍କୁଲ ଲାଗିକି ରହିଛି। 13 କଲେଜ। ଆର ପାଇଁ ଗୋଟେ ME school କିଏ କରିଥିବେ? ଏଡ଼େ ଏଡ଼େ କଥା କହୁଛ। ଜଟଣୀ କଲେଜ ସେଇଠି ଆଗରେ କନ୍ତିଆରେ କଲେଜ, ମହିଳା କଲେଜ, ଟିକେ ଗଲେ ଏକାମ୍ର କଲେଜ, ଏପଟେ ଗଲେ ତମାଣ୍ଡ କଲେଜ, ଏପଟେ ଗଲେ ଛତାବର କଲେଜ, ଏପଟେ ଗଲେ ମଦନପୁର କଲେଜ, ସେପଟେ ଗଲେ ଚନ୍ଦକା କଲେଜ। ମୋରି ପିଲାଙ୍କ ପାଇଁ କରାହେଇଛି, ମୋ ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କ ପାଇଁ କରାହେଇଛି ପାଠ ପଢିବା ପାଇଁ।
ତମ ନାଁ ଡକା ନା ଆଉ ଜଣେ
ଏବେ ଏଠି IIT, ଏଠି ନାଇଜର, ଏଠି ଇନଫୋସିସ୍, ଏଠି ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ, ଏସବୁ ହେଇଛି ମୋ ଜଟଣୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ପାଇଁ। ଏଠି ବସ୍ ଷ୍ଟାଣ୍ଡ, ଏଠି ଟାଉନ ହଲ୍, ଏଠି fire station, judicial magistrate court, ଏଠି ପିଇବା ପାଣି ନରାଜ ଡାଇରେକ୍ଟ ପାଣି, ଡେ ଆଣ୍ଡ ନାଇଟ୍। ଭୁବନେଶ୍ୱର ଲୋକ ପାଇନାହାନ୍ତି, ଆମେ ପାଉଛେ।
ସିଏସସି 30 ବେଡର ହସ୍ପିଟାଲ।
ପିଣ୍ଟୁ ଭାଇ।
ଆହୁରି ଆମେ ଲାଗିଛେ।
ପିଣ୍ଟୁ ଭାଇ।
ଦେଖୁନୁ, ଆଉ କିଏ ଅଛନ୍ତି ଆମ ନେତା?
ପିଣ୍ଟୁ, ଆମ ପିଣ୍ଟୁ, ଆମ ପିଣ୍ଟୁ।
ପିଣ୍ଟୁ, ଆ ବୁଲୁ, ଏ ବୁଲୁ, ବୁଲୁ। ଏବେ ଯୋଉମାନେ ଆମ ପେଣ୍ଡି ଗରାଖ ପେଣ୍ଡାଲରୁ ପଳେଇ ଆସ, ତମରି କଷ୍ଟରେ ହଉଛି।
ଗୋଟେ ଗୋଟେ ଖୁଣ୍ଟ ଏମାନେ ଆମର।
ହଁ, ଆମ ଇଏ ଆସୁନି, ଇଏ
ଗଠୁନା।
ମିଟୁ।
ମିଟୁ ଆସିନି, ଗଠୁନା ଆସିବ।
ଆସନ୍ତୁ, ଆସ ବୁଲୁ, ଆସ। ଆଉ ସେ ଆମର ସେ ରାଜା ବଜାରରେ ରଫିତା ନା କଣ ସେପଟେ ଠିଆ ହେଇଛି।
ଡନ।
ନବୀନ କୁଆଡ଼େ? ଗଙ୍ଗପଡ଼ା।
ଡନ।
ଅନିଲ କୋଉଠିଆ? ମାଡ଼ିଆ। ଆରେ ମାଡ଼ିଆ ବେ, ଶୁଣୁନି କାହା କଥା। ମାଡ଼ିଆ।
ଦାଦା, ସବୁ ହେଲା ଯେ ମନ୍ଦିର ପାଇଁ।
ଆରେ ରହ ଟିକେ, ଆଗ ଆ। ଗଙ୍ଗପଡ଼ା ନବୀନ ଇଏ ଆମେ କୋଉଠି? ସତ ମୂଳ ଦୁଆ ତୁ ପଚାରେ। ଆଜା ନୌସରି ଅଲି କୋଉଠି? ଛାଡ଼, ଯିଏ ଅଛନ୍ତି ଆସନ୍ତୁ। ସେ ଯାହା ହଉ, ସଜ୍ଜନ ମଣ୍ଡଳୀ, ଆଜି ହଉଛି ପବିତ୍ର ଦିନ, ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପାପ ବଢ଼ିଯା, ତାକୁ ଖଣ୍ଡନ କରିବା ପାଇଁ ସ୍ୱୟଂ ନାରାୟଣ ଜନ୍ମ ନେଇଥାନ୍ତି କୃଷ୍ଣ ରୂପରେ। ଆଜି ରାତି 12ଟା ପରେ ଭାରତବର୍ଷରେ ଶାନ୍ତି ଆଣିବା ପାଇଁ, ବିଶ୍ୱରେ ଶାନ୍ତି ଆଣିବା ପାଇଁ ଏବଂ ଆମ ଓଡ଼ିଶାର ଜଟଣୀରେ ଶାନ୍ତି ଆଣିବା ପାଇଁ। ମୁଁ ସାଡ଼େ ଯିବାକୁ ଚାହୁଁନି, କାରଣ ପ୍ରୋଗ୍ରାମରେ ଆପଣମାନେ ବ୍ୟସ୍ତ। ଖାଲି ଏତିକି କହିବି, ଆସନ୍ତୁ, ଆଉ ଗୋଟେ ବାକି ରହିଛି ଫ୍ଲାଇଓଭର। ଚେଷ୍ଟା ଚାଲିଛି। ଦଶହରା ଦିନ ଉଦ୍ଘାଟନ କରିବା ପାଇଁ ଲାଗି ପଡ଼ିଛୁ ଆମେ। ରେଲୱେ ବାଲା ବି ଜୋରରେ ଲାଗିଛନ୍ତି। ରାଜ୍ୟ ସରକାର କାମ ସରିଛି।
କଦଳୀ ଲାଗିବ।
ଆମେ କେମିତି କଳେ ବଳେ କୌଶଳେ ଦଶହରା ଦିନ, ରେଳମନ୍ତ୍ରୀ କହିଛନ୍ତି ଏଠି, ମୁଁ ଯେତେବେଳେ ଘୋଷଣା କଲି, ଧର୍ମେନ୍ଦ୍ର କହିଲେ ଆହୁରି ଜଲ୍ଦି କରିବା। ଅଗଷ୍ଟ 15 ହେଇପାରିଲାନି। ଦଶହରାକୁ ଟାର୍ଗେଟ ରଖି ରେଲୱେ କାମ ବାକି ଥିଲା। ଡିଆର୍ଏମ୍ ଆମର ବଢ଼ିଆ ଡିଆର୍ଏମ୍, ଜିଏମ୍ ବଢ଼ିଆ ଜିଏମ୍, ଡେ ଆଣ୍ଡ ନାଇଟ୍ କାମ ଚାଲିଛି ଦଶହରା ଦିନ ଏ ଫ୍ଲାଇଓଭର ଉଦ୍ଘାଟନ କରିବା ପାଇଁ। ସେ ଗୋଟା ହେଲା ଗୋଟା ମେନ୍ ଆଚିଭମେଣ୍ଟ ହବ। ଜଟଣୀ ସହର ଶାନ୍ତି ସହର। ଆସନ୍ତୁ ସମସ୍ତେ ଭାଇ ଭାଇ ପରି ସ୍ନେହ ଶ୍ରଦ୍ଧାରେ, ଭକ୍ତିରେ, ଯାହାକୁ ଯେମିତି ସମ୍ମାନ ଦେବା ଦେଇ ଆସନ୍ତା ବର୍ଷ ସମସ୍ତେ ଭଲରେ ମହାବୀରଙ୍କ କୃପାରୁ, କୃଷ୍ଣଙ୍କ କୃପାରୁ, ଲକ୍ଷ୍ମୀଙ୍କ କୃପାରୁ ହଉ। ଆଉ ଜଗଦୀଶ ଯୋଉ କଥା କହିଛି, ମହାବୀର ମନ୍ଦିର ଏ ଅଳ୍ପ ଦିନ ଭିତରେ ଗୋଟେ ମୋଟା ଅଙ୍କ ମୁଁ ଦଉଛି। ମହାବୀର କାମ ଆରମ୍ଭ କରିବା। ଗୋଟେ ବଢିଆ ମହାବୀର ଏଠି ଷ୍ଟାଚୁ ଠିଆ ହବ। ଆରେ ରେଡି ତ? ମଲା ଭଳିଆ ଖାଲି ଦେଖିବାକୁ ଆଇଛ, ଗୀତ ଶୁଣିବାକୁ। ମହାବୀର ମନ୍ଦିର ହବ, ଜୋରରେ ଦେଲେ ସିନା ମୋ ଗରମ ହେବି। ଆରେ କିଛି ନାହିଁ, ଆରେ କିଛି ନାହିଁ। ଆରେ ରେଡି ତ?
ରେଡି।
ଆରେ ରେଡି ତ?
ରେଡି।
ଆରେ ରେଡି ତ?
ରେଡି।
ଗୋଟେ ବଢିଆ ମହାବୀର ମନ୍ଦିର ଏଠି କରିବା। ଜଗଦୀଶ ନେତୃତ୍ୱରେ ଚାଲିଛି, ଚାଲିବ। ଧନ୍ୟବାଦ।